ଚୌଦ୍ୱାର ଜେଲରୁ ଫେରାର ହୋଇଥିବା ବିହାରୀ କଏଦୀ ରାଜା ସାହାଣୀଙ୍କୁ କଟକ ଆଣିଛି କମିଶନରେଟ୍ ପୋଲିସ। ଉତ୍ତରାଖଣ୍ଡର ଋଷିକେଶରୁ ଗିରଫ ହେବା ପରେ ରାଜାକୁ ଟ୍ରାନଜିଟ୍ ରିମାଣ୍ଡ ଆଣିଛି ପୋଲିସ। ଆଜି ତାକୁ କୋର୍ଟରେ ଚାଲାଣ କରାଯିବ। ଅକ୍ଟୋବର 3 ତାରିଖ 2025 ମସିହାରେ ନିଜ ସହଯୋଗୀ ମଧୁକାନ୍ତ ରାଣାଙ୍କ ସହ ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ସିଧାସଳଖ ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ ରହିଛନ୍ତି। ଇମ୍ରାନ, ଯେତେବେଳେ ଫେରାର ହୋଇଯାଇଥିଲେ ନିହାତି ଭାବରେ ଚର୍ଚ୍ଚା ହୋଇଥିଲା, ଏବେ ଗିରଫଦାରୀ ହୋଇଛି ବିହାରୀ କଏଦୀ ଯେଉଁମାନେ ଫେରାର ହୋଇଯାଇଥିଲେ।
ଦେଖନ୍ତୁ କମଳାକାନ୍ତ, ଯେଉଁ ଚୌଦ୍ୱାର ଜେଲରୁ ଫେରାର ହୋଇଥିଲେ ଦୁଇ ବିହାରୀ ଦୁର୍ଦ୍ଦାନ୍ତ ଅପରାଧୀ ବା ଦୁଇ କଏଦୀ, ବିଚାରାଧୀନ କଏଦୀ ଥିଲେ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା। ଯେହେତୁ ମଧୁକାନ୍ତ ରାଣାଙ୍କୁ ପୂର୍ବରୁ ବୃନ୍ଦାବନରୁ ଉଠାଇ ଆଣିଥିଲା କମିଶନରେଟ୍ ପୋଲିସ ଏକ ସ୍ପେଶାଲ ଟିମ୍, ତାକୁ ଟ୍ରାନଜିଟ୍ ରିମାଣ୍ଡ ଆଣିକି ତାକୁ ଜେଲ୍ ପଠାଇଥିଲା। କିନ୍ତୁ ଯେହେତୁ ଫେରାର ଥିଲା ଅନ୍ୟତମ ସହଯୋଗୀ ରାଜା ସାହାଣୀ ଏବଂ ତାକୁ ଯେହେତୁ ଗତକାଲି ଉତ୍ତରାଖଣ୍ଡର ଋଷିକେଶରୁ ତାକୁ ପୋଲିସ ଉଠେଇଛି ଏବଂ ତାକୁ ସିଧାସଳଖ ଟ୍ରାନଜିଟ୍ ରିମାଣ୍ଡରେ କଟକ ଅଣାଯାଉଛି ଏବଂ ଆଜି ସେ ମଧ୍ୟ କଟକ ପହଞ୍ଚି ସାରିଲାଣି। ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରିବ ଚୌଦ୍ୱାର ଥାନା ପୋଲିସ। ଯେହେତୁ ଚୌଦ୍ୱାର ଥାନାରେ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଯେତେବେଳେ ସେମାନେ ଚୌଦ୍ୱାର ଜେଲରୁ ଫେରାର ହୋଇଥିଲେ। ପାଖାପାଖି ଯଦି ଆପଣ ଦେଖିବେ, 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ପୋଲିସ ସହିତ ଲୁଚକାଳି ଖେଳ ମଧ୍ୟ ଖେଳୁଥିଲେ ଏବଂ ସେ ଯେଉଁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର, ଏମାନଙ୍କ ନାଁରେ ମଧ୍ୟ ଅନେକ ସଙ୍ଗୀନ ମାମଲା ମଧ୍ୟ ରହିଛି। ପାଣିକୋଇଲିରେ ଯେଉଁ ବ୍ୟାଙ୍କ ଲୁଟ୍ ହୋଇଥିଲା, ଲୁଟ୍ ପରେ ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ସେମାନଙ୍କର ସିଧାସଳଖ ସମ୍ପୃକ୍ତି ମଧ୍ୟ ସେଥିରେ ଥିଲା। କେବଳ ଏତିକି ନୁହେଁ, ରାଜା ସାହାଣୀ ଯାହାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ତାକୁ କଟକ ନେଇକି ଆସିଛି ଋଷିକେଶରୁ, ତା ନାଁରେ ମଧ୍ୟ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ଅପରାଧିକ ମାମଲା ମଧ୍ୟ ରହିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଭଳି ରାଜ୍ୟରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ମାମଲା ରହିଛି। ଏବଂ ଗତକାଲି ଯାହା ସୂଚନା ଆମକୁ ଆସିକି ମିଳିଥିଲା, ରାଜା ସାହାଣୀ ନାଁରେ ମଧ୍ୟ କର୍ଣ୍ଣାଟକ ରାଜ୍ୟରେ 1 କୋଟି ଟଙ୍କାର ଲୁଟ୍ ଘଟଣାର ମଧ୍ୟ ତା ନାଁରେ ମାମଲା ମଧ୍ୟ ରହିଛି। ଅର୍ଥାତ୍ ଏଇ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଅଛନ୍ତି, ଯେହେତୁ ମଧୁକାନ୍ତ କୁମାରକୁ ବା ମଧୁକାନ୍ତ ରାଣାକୁ ପୂର୍ବରୁ ମଧ୍ୟ ପୋଲିସ ତାକୁ ଗିରଫ ମଧ୍ୟ କରିଥିଲା ଏବଂ ବର୍ତ୍ତମାନ ଯେହେତୁ ରାଜା ସାହାଣୀଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ, ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା କମିଶନରେଟ୍ ପୋଲିସ ତରଫରୁ ଏବଂ ସେହି ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ସେମାନେ ସର୍ଚ୍ଚ ମଧ୍ୟ ତାଙ୍କର ଜାରି ରଖିଥିଲେ, ବିଭିନ୍ନ ରାଜ୍ୟରେ ସେମାନେ ରେଡ୍ କରୁଥିଲେ। କିନ୍ତୁ ଯେହେତୁ ତାଙ୍କୁ ଯେତେବେଳେ ଠୋସ୍ ପ୍ରମାଣ ମିଳିଲା ଯେ ରାଜା ସାହାଣୀ ଉତ୍ତରାଖଣ୍ଡର ଋଷିକେଶରେ ଲୁଚିକି ମଧ୍ୟ ରହିଛି, ତ ପୋଲିସର ଟିମ୍ ଯାଇକି ସିଧାସଳଖ ସେଠି ରେଡ୍ କରିଥିଲେ ଏବଂ ତାକୁ ମଧ୍ୟ ଗିରଫ ମଧ୍ୟ କରିକି ଆଣିଛନ୍ତି। ଏବଂ କେବଳ ଏତିକି ନୁହେଁ, ଯଦି ଆପଣ ଦେଖିବେ କମିଶନରେଟ୍ ପୋଲିସର ଯେଉଁ ଟିମ୍, ସେମାନେ ଯେଉଁ ଦିନଠୁ ଏମାନେ ଫେରାର ହୋଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦୋଷ ଆରୋପ ପ୍ରତ୍ୟାରୋପ ଜେଲ୍ ଅଧୀକ୍ଷକ ଏବଂ ଜେଲରଙ୍କ ମଧ୍ୟରେ ଚାଲିଥିଲା, ତାରି ମଧ୍ୟରେ ଯେତେବେଳେ ମାମଲା ସାମ୍ନାକୁ ଅଧିକ ସଙ୍ଗୀନ ହେଲା, ବିବାଦ ମଧ୍ୟ ବଢ଼ିବା ପାଇଁ ଯେତେବେଳେ ଲାଗିଲା, ସେହି ସମୟରେ ଯେହେତୁ ତୁରନ୍ତ ଚୌଦ୍ୱାର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ଚୌଦ୍ୱାର ଥାନା ପୋଲିସ ଯେତେବେଳେ ମାମଲା ରୁଜୁ କରିବା ପରେ କମିଶନରେଟ୍ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲେ ଯେ ପ୍ରକୃତରେ ଦୁଇ ଅଭିଯୁକ୍ତ କେଉଁ ଜାଗାରେ କେମିତି କ'ଣ ଲୁଚିକି ରହିଛନ୍ତି। ଯେହେତୁ ବର୍ତ୍ତମାନ କହିପାରିବା 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଲୁଚକାଳି ଖେଳ ଖେଳୁଥିଲେ ଦୁଇ ଅଭିଯୁକ୍ତ, ବର୍ତ୍ତମାନ ସେମାନେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏବଂ ଆଉ କିଛି ସମୟ ପରେ କଟକ ଡିସିପି ଏ ସମ୍ପର୍କରେ ତାଙ୍କ କାର୍ଯ୍ୟାଳୟରେ, କଟକ ଡିସିପିଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ମଧ୍ୟ ସବିଶେଷ ସୂଚନା ପ୍ରଦାନ କରିବେ ଯେ କିପରି ଭାବରେ ରାଜା ସାହାଣୀକୁ ଋଷିକେଶରୁ ଗିରଫ କରିଛି ପୋଲିସ। କାହିଁକିନା ଆପଣ ଜାଣିଥିବେ, ଯେଉଁ ପୂର୍ବରୁ ମଧୁକାନ୍ତ ରାଣାକୁ ଯେଉଁ ବୃନ୍ଦାବନରୁ ପୋଲିସ ଗିରଫ କରିଥିଲା, ସେମାନେ ପୁରା ନାଟକୀୟ ଢଙ୍ଗରେ ପୋଲିସ ଯାଇଥିଲେ। ଯେତେବେଳେ ମଧୁକାନ୍ତ ରାଣାର ଖବର ମିଳିଥିଲା ପୋଲିସକୁ, ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା ଏବଂ ସେମାନେ ସେଠି ବୃନ୍ଦାବନ ଯାଇଥିଲେ। ସେମାନେ ଯେଉଁ ଆଶ୍ରମରେ ରହୁଥିଲା ମଧୁକାନ୍ତ କୁମାର, ଯେଉଁ ପୂର୍ବରୁ ଯେଉଁ ଗିରଫ ହୋଇଥିଲା ଅଭିଯୁକ୍ତ, ତାକୁ ମଧ୍ୟ ନାଟକୀୟ ଅନ୍ଦାଜ ଏବଂ ନାଟକୀୟ ଢଙ୍ଗରେ ପୋଲିସ ତାକୁ ଗିରଫ କରିଥିଲା ଏବଂ ତାକୁ ବୃନ୍ଦାବନରୁ ସିଧାସଳଖ କଟକ ଅଣାଯାଇଥିଲା। ବର୍ତ୍ତମାନ ସେ ଚୌଦ୍ୱାର ଜେଲରେ ଅଛି ଏବଂ ଯେହେତୁ ତା ବିରୋଧରେ ଯେଉଁ ମାମଲା ରହିଛି ତାହା କୋର୍ଟରେ ବିଚାରାଧୀନ ରହିଛି। ତ ସେହିପରି ଭାବରେ ରାଜା ସାହାଣୀକୁ ଯେହେତୁ ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି ଏବଂ ତାକୁ ଆଉ କିଛି ସମୟ ପରେ ଗିରଫ ଦର୍ଶାଇକି ପୋଲିସ ତାକୁ କୋର୍ଟ ଚାଲାଣ କରିବ ଏବଂ କୋର୍ଟରେ ଯେହେତୁ ଜାମିନ ତାର ନାମଞ୍ଜୁର ହେବା ପରେ ତାକୁ ମଧ୍ୟ ଜେଲ୍ ପଠାଇଯିବ ଏବଂ ପୁନର୍ବାର ସେମାନଙ୍କ ବିରୁଦ୍ଧରେ ଯେ ଯେଉଁ ସବୁ ମାମଲା ଓଡ଼ିଶାରେ ମଧ୍ୟ ରହିଛି କିମ୍ବା ଅନ୍ୟ କୌଣସି ରାଜ୍ୟରେ ମଧ୍ୟ ରହିଛି, ଏସବୁ ମାମଲା ଯେହେତୁ ବିଭିନ୍ନ ରାଜ୍ୟରେ ତାଙ୍କ ନାଁରେ ମାମଲା ରହିଛି ସେଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।